ମହୁଦି, ସେମଲିଆ, ସରଦା, ରେମତା ଗାଁ ଜଳବନ୍ଦୀରେ ଅଛନ୍ତି। ସେଠାରେ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଲଘୁଚାପ ଜନିତ ବର୍ଷାରେ ଏହି ଗାଁମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ମିଳିଛି। ତେବେ ଏପଟେ କରୋନା ଦାଉ ସାଜିଥିବା ବେଳେ ବନ୍ୟା ଭାଙ୍ଗି ଦେଇଛି ଅନେକ ଫସଲ ସହିତ ସୀମାନ୍ତ ଗାଁମାନଙ୍କରେ ଅନେକ ମତ୍ସ୍ୟଜୀବୀ ରହିଥିବା ବେଳେ ଏ ବନ୍ୟାରେ ଅନେକ ଡଙ୍ଗା ଭାସି ଯାଇଥିବା ବେଳେ ସେମାନେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ତେବେ ଏହିଭଳି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ଟିମ୍ ଅଣ୍ଟା ଭିଡ଼ି ପହଞ୍ଚିଛନ୍ତି। ଏହି ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ, ବିଶ୍ୱଜିତ ଷଡ଼ଙ୍ଗୀ, ସଞ୍ଜୟ ସାଲୁଜା, ମୁରାରୀ ସିଂ, ଶ୍ଲୋକ ସରନା, ଜଗନ୍ନାଥ ଶାହ, ସୁକୁମାର ପୁରୋହିତ, କୁଦନ ସିଂ, ପିଙ୍କୁ ପୀତାମ୍ବର, ଉମା ରହି ଚିଖିଲି, ମହୁଦି, ସରଦା, ସେମଲିଆ, ସୁଖାସୋଡ଼ା, ମହୁଲପାଦି ଗାଁ ବନ୍ୟା ଘେରରେ ରହିଥିବା ଲୋକମାନଙ୍କୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ କହିଛନ୍ତି। ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଦାବି କରିବା ସହ ଜାମଗାଁ, ଲଛିପାଲି ଗାଁର ଲୋକମାନଙ୍କ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଭେଟିଥିଲେ। ଝାରସୁଗୁଡ଼ା।